ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ରଜାପୁଅ ନିଯୁକ୍ତି ବିଷୟରେ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି, ଯେଉଁଥିରେ ବର୍ତ୍ତମାନ ସମୟରେ 4455ଟି ଭ୍ୟାକେନ୍ସି ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏ ନିଯୁକ୍ତିରେ ଆପଣମାନେ ଅଗଷ୍ଟ ମାସରେ ଆପ୍ଲିକେସନ୍ ଭରୁଥିଲେ ଏପ୍ରିଲ ମାସରେ ନିଯୁକ୍ତିଟି ପାଇପାରିବେ। ଦେଖିବାକୁ ଗଲେ ମାତ୍ର 8 ମାସରେ ଆପଣମାନେ ଏକ ବେଷ୍ଟ ଗଭର୍ଣ୍ଣମେଣ୍ଟ ପୋଷ୍ଟ ମଧ୍ୟ ପାଇପାରିବେ। ତେବେ ଏଇଭଳି ଏକ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା ନକରି ଯେତେ ଶୀଘ୍ର ପାରିବେ ଆପ୍ଲିକେସନ୍ ଭରିନେବେ। ଏଥିରେ ଆପଣଙ୍କର ଅନଲାଇନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ଟି 21/9/2024 ରହିଛି। ଯେଉଁମାନେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ୍ ହେବେ, ଅଗଷ୍ଟ ମାସର 21 ତାରିଖ ଭିତରେ ଆପ୍ଲିକେସନ୍ ଭରିନେବେ। ଏଥିପାଇଁ କେତେ ବୟସ ଏବଂ କ୍ୱାଲିଫିକେସନ୍ ଆବଶ୍ୟକ ରହିଛି, କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସାଲାରୀ କେତେ ମିଳିବ, ଏସବୁ ବିଷୟରେ A to Z information official notification ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ଯଦି ଏଥିରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟ ରଖୁଛନ୍ତି, ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିନେବେ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିବେ। ତେବେ ବର୍ତ୍ତମାନ ଆସନ୍ତୁ ଦେଖିନେବା କ'ଣ ରହିଛି ନିଯୁକ୍ତିର ଅଫିସିଆଲ ନୋଟିଫିକେସନ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏ ନୋଟିଫିକେସନଟି ରହିଛି IBPS ତରଫରୁ, ମାନେ Institute of Banking Personnel Selection ତରଫରୁ। ଏଥିରେ ବର୍ତ୍ତମାନ ସମୟରେ ପ୍ରୋବେସନାରୀ ଅଫିସର କିମ୍ବା ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ନିଯୁକ୍ତି ରହିଛି। ତେବେ ଏ ବିଷୟରେ ମୁଁ ଆପଣଙ୍କୁ ତ ଡିଟେଲ୍ ଆଗକୁ ଦେଖେଇବି, କିନ୍ତୁ ମୁଁ ଆପଣଙ୍କୁ ଯେପରି କହିଥିଲି କି 8 ମାସରେ ଆପଣମାନେ ଗୋଟେ ଗଭର୍ଣ୍ଣମେଣ୍ଟ ପୋଷ୍ଟ ପାଇପାରିବେ, ତା ଡିଟେଲଟି ପ୍ରଥମେ ଆପଣଙ୍କୁ ଦେଖେଇଦେବି ଏବଂ ତାପରେ ଅନ୍ୟ ସବୁ ଡିଟେଲ୍ ଗୁଡ଼ିକ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଏଠି ଆପଣ ଦେଖିପାରୁଥିବେ, ପ୍ରଥମେ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍। ଏଇଠି ଆପଣଙ୍କର ସବୁତକ ଡିଟେଲ୍ ରହିଛି। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଆରମ୍ଭ ହୋଇଛି କେବେ ନା ଅଗଷ୍ଟ ମାସ 1 ତାରିଖରୁ, ମାନେ ଗତକାଲି ଠାରୁ ଆପ୍ଲିକେସନ୍ ଆରମ୍ଭ ହୋଇଛି ଏବଂ ଲାଷ୍ଟ ଡେଟ୍ ରହିଛି 21/8/2024, ମାନେ ପାଖାପାଖି ଆପଣଙ୍କୁ 20 ଦିନ ସମୟ ମିଳୁଛି, ବହୁତ କମ୍ ଦିନର ସମୟ ମିଳୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ହେବେ, ଯେତେ ଶୀଘ୍ର ପାରିବେ ଆପ୍ଲିକେସନ୍ ଭରିନେବେ। ଏହାପରେ ଦେଖନ୍ତୁ, ଆପଣଙ୍କର ରହିଛି ଅନଲାଇନ୍ ଏକ୍ଜାମିନେସନ୍ ପ୍ରିଲିମିନାରୀ, ମାନେ ଆପଣଙ୍କର ପ୍ରଥମେ ଯେଉଁ ଏକ୍ଜାମ୍ କରାଯିବ, ପ୍ରିଲିମିନାରୀ ଏକ୍ଜାମ୍ କରାଯିବ, ତା ଡେଟ୍ ଆପଣ ଦେଖିପାରୁଥିବେ, ଅକ୍ଟୋବର ମାସରେ ପରୀକ୍ଷା କରାଯିବ। ଏହାର ପର୍ଟିକୁଲାର ଡେଟ୍ ମଧ୍ୟ ଆସିଯାଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣ ଦେଖିପାରୁଥିବେ, IBPS ତରଫରୁ ଏ ନୋଟିଫିକେସନକୁ ବହୁତ ଦିନ ତଳୁ ରିଲିଜ୍ କରାଯାଇଛି। ଏଠି ଅନ୍ୟ ସବୁ ପୋଷ୍ଟ ଡିଟେଲ୍ ରହିଛି, କିନ୍ତୁ ବର୍ତ୍ତମାନ ଆମେ ଯେଉଁ ପୋଷ୍ଟ ଦେଖିବା, ଏଠି ଆପଣ ଦେଖିପାରୁଥିବେ PO କିମ୍ବା MT XIB। ଏଠି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ କେବେ କରାଯିବ, ଡେଟ୍ ଦେଖିପାରୁଥିବେ, ପ୍ରୋବେସନାରୀ ଅଫିସର ରହିଛି 19/10/2024 ଏବଂ 20/10/2024, ମାନେ ଅକ୍ଟୋବର ମାସ 19 ତାରିଖ ଏବଂ 20 ତାରିଖରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ କରାଯିବ। ତାପରେ ମେନ୍ ଏକ୍ଜାମିନେସନ୍ କରାଯିବ କେବେ ଦେଖିପାରୁଥିବେ, ନଭେମ୍ବର ମାସ 30 ତାରିଖରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ କରାଯିବ। କ୍ଲିୟର ହେଲେ? ଏହାପରେ ଦେଖନ୍ତୁ, ଆପଣଙ୍କର ରହିଛି, ଏଠି ଆପଣ ଦେଖିପାରୁଥିବେ, ମେନ୍ ଏକ୍ଜାମିନେସନ୍ ଆପଣଙ୍କର ରହିଛି ନଭେମ୍ବର ମାସ, ଦେଖିପାରୁଥିବେ। ତାପରେ ରହିଛି ଆପଣଙ୍କର କଣ୍ଡକ୍ଟ ଅଫ୍ ଇଣ୍ଟରଭ୍ୟୁ। ଏଠି ଆପଣଙ୍କର ଜାନୁଆରୀ କିମ୍ବା ଫେବୃଆରୀ ମାସରେ ଇଣ୍ଟରଭ୍ୟୁ କରାଯିବ। ଏହାପରେ ଦେଖନ୍ତୁ, ଲାଷ୍ଟ ରହିଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଆପଣଙ୍କର ପ୍ରୋଭିଜନାଲ ଆଲଟମେଣ୍ଟ, ମାନେ ଆପଣଙ୍କୁ ଏଥିରେ ପୋଷ୍ଟିଂ ମିଳିବ। ଏପ୍ରିଲ ମାସରେ ଆପଣଙ୍କ ପୋଷ୍ଟିଂ ରହିବ। 2025ରେ ଆପଣମାନେ କୌଣସି ଏକ ବ୍ୟାଙ୍କରେ PO ପୋଷ୍ଟରେ ଚାକିରିଟି କରୁଥିବେ। କ୍ଲିୟର ହେଲେ? ଏଇଭଳି ଏକ ବେଷ୍ଟ ନିଯୁକ୍ତିରେ ଆପଣମାନେ ଯଦି ଆପ୍ଲାଏ କରୁନାହାନ୍ତି, କେବଳ ଗ୍ରାଜୁଏସନ୍ ଦେଇ ଯଦି ପାସ୍ କରିଛନ୍ତି, ଆପ୍ଲିକେସନ୍ ଭରିପାରିବେ। କୌଣସି ପର୍ଟିକୁଲାର ଡିସିପ୍ଲିନ୍ ଆବଶ୍ୟକତା ନାହିଁ। ଆର୍ଟ୍ସ, କମର୍ସ, ସାଇନ୍ସ କିମ୍ବା ତାର କୌଣସି ବି ଇକ୍ୱିଭାଲେଣ୍ଟ ଆପଣମାନେ କୋର୍ସ କରିଛନ୍ତି, ଏହି ପୋଷ୍ଟ ଆପ୍ଲିକେସନ୍ ଭରିପାରିବେ। ଏଥିରେ ମଧ୍ୟ ଆପଣଙ୍କର ଆପ୍ଲିକେସନ୍ ସମୟରେ କୌଣସି ପରସେଣ୍ଟେଜ ମାର୍କର ଆବଶ୍ୟକତା ନାହିଁ। ସେ ଡିଟେଲ୍ ମଧ୍ୟ ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ବହୁତ ପିଲାମାନଙ୍କର ଡାଉଟ୍ ରହିଥିବ, ଏଥିରେ କେତେ ପରସେଣ୍ଟ ଥିଲେ ଆପଣମାନେ ଆପ୍ଲିକେସନ୍ ଭରିପାରିବେ, ତା ଡିଟେଲ୍ ମଧ୍ୟ ଆଗକୁ ଦେଖେଇବି। ପ୍ରଥମେ ଆସନ୍ତୁ ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ ଦେଖିନେବା, ଯେଉଁଟା ଆପଣମାନଙ୍କର ଜାଣିବା ନିହାତି ଆବଶ୍ୟକ ରହିଛି। ପ୍ରଥମେ ଭ୍ୟାକେନ୍ସି ଡିଟେଲ୍ ଦେଖିନେବା, ତାପରେ ଅନ୍ୟ ସବୁ ଡିଟେଲ୍ ଗୁଡ଼ିକ ଦେଖିବା। ଏଠି ଆପଣ ଦେଖିପାରୁଥିବେ, ଭ୍ୟାକେନ୍ସି ଡିଟେଲ୍ ଆସିଯାଇଛି, PO କିମ୍ବା MT for year 2025-26। ଏଠି ଆପଣଙ୍କର 11ଟି ବ୍ୟାଙ୍କର ଭ୍ୟାକେନ୍ସି ରହିଛି, କିନ୍ତୁ ବର୍ତ୍ତମାନ ସମୟରେ କେବଳ ଛଅଟି ବ୍ୟାଙ୍କର ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଛି। ଏଠି ଆପଣ ଦେଖିପାରୁଥିବେ, ବ୍ୟାଙ୍କ ଅଫ୍ ବରୋଦାରେ ଆପଣଙ୍କର ଭ୍ୟାକେନ୍ସି ନାହିଁ, ତାପରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ଭ୍ୟାକେନ୍ସି ନାହିଁ, ତାପରେ ଆପଣଙ୍କର ଇଣ୍ଡିଆନ୍ ବ୍ୟାଙ୍କରେ ଭ୍ୟାକେନ୍ସି ନାହିଁ, ତାପରେ ଆପଣଙ୍କର UCO bank କିମ୍ବା ୟୁନିୟନ ବ୍ୟାଙ୍କ, ଏଥିରେ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ନାହିଁ। ଏଇଭଳି ଆପଣଙ୍କର ପାଞ୍ଚଟି ବ୍ୟାଙ୍କରେ ଭ୍ୟାକେନ୍ସି ନାହିଁ ଏବଂ ଛଅଟି ବ୍ୟାଙ୍କରେ ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଛି। ହୁଏତ ଏହି ଭ୍ୟାକେନ୍ସି ମଧ୍ୟ ଆପଣଙ୍କର ଆଗକୁ ଆସିପାରେ। ଏହାପରେ ଦେଖନ୍ତୁ, ଟୋଟାଲ ଭ୍ୟାକେନ୍ସି ଆମେ ଯଦି ଦେଖିବା, 4455ଟି ପୋଷ୍ଟ ରହିଛି। ସେଥିମଧ୍ୟରୁ ସବୁଠାରୁ ଅଧିକା ଭ୍ୟାକେନ୍ସି ରହିଛି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ, 2000ଟି ଭ୍ୟାକେନ୍ସି ଆପଣ ଦେଖିପାରୁଥିବେ। କାଟାଗୋରୀ ଭ୍ୟାକେନ୍ସି ମଧ୍ୟ ଆପଣମାନେ ଚେକ୍ କରିନେବେ। କେବଳ ମୁଁ ଆପଣଙ୍କୁ ଟୋଟାଲ ଭ୍ୟାକେନ୍ସି କହିଦେଉଛି, ନିଜ କାଟାଗୋରୀ ଭ୍ୟାକେନ୍ସି ଆପଣମାନେ ଚେକ୍ କରିନେବେ। ଏଥିରେ ଆମ ଓଡ଼ିଶାର ପିଲାମାନେ କେଉଁ ବ୍ୟାଙ୍କରେ ଆପ୍ଲାଏ କରିବେ, ସେଟା ମୁଁ ଆପଣଙ୍କୁ ଲାଷ୍ଟକୁ କହିବି। ବର୍ତ୍ତମାନ ଆସନ୍ତୁ ଆପଣଙ୍କ ଡିଟେଲ୍ ଗୁଡ଼ିକ ଦେଖିନେବା।
ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ତ ଆପଣମାନେ ଜାଣିଲେ। ବର୍ତ୍ତମାନ ଆସନ୍ତୁ ଏହାର ଗୋଟେ ଗୋଟେ ଷ୍ଟେପ୍ କରି ଡିଟେଲ୍ ଗୁଡ଼ିକ ଦେଖିନେବା। ପ୍ରଥମେ ଆପଣଙ୍କର ଦେଖିପାରୁଥିବେ, ଏଠି ଯେଉଁ 11ଟା ବ୍ୟାଙ୍କ ରହିଛି, ମୁଁ ଆପଣଙ୍କୁ ତ ଦେଖେଇଲି, ସେ 11ଟା ବ୍ୟାଙ୍କର ନୋଟିଫିକେସନ୍ ତ ଆସିନାହିଁ ଡିଟେଲ୍ ଭାବରେ। ଯେତିକି ବ୍ୟାଙ୍କର ନୋଟିଫିକେସନ୍ ଆସିଛି ଆପଣମାନେ ଦେଖିଲେ। ଏ ନୋଟିଫିକେସନ୍ ଆପଣଙ୍କୁ ଯେତିକି ଡିଟେଲ୍ ଅଛି, ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଜଣେଇଦେବି। ଅନ୍ୟ ସବୁ ଡିଟେଲ୍ ପାଇଁ ଆପଣମାନେ ନୋଟିଫିକେସନକୁ ଡାଉନଲୋଡ୍ କରି ଚେକ୍ କରିନେବେ। ଏ ନୋଟିଫିକେସନକୁ ମୁଁ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି, ଆପଣମାନେ ସେଠୁ ଡାଉନଲୋଡ୍ କରି ଚେକ୍ କରିନେବେ। ଏହାପରେ ଦେଖନ୍ତୁ, ମେନ୍ କଥା ହେଉଛି ଆପଣମାନଙ୍କର ବୟସ ସୀମା। ଏଠି ଆପଣଙ୍କର ବୟସ ସୀମାକୁ 1/8/2024 ଅନୁଯାୟୀ କାଉଣ୍ଟ କରାଯିବ। ଏଠି ଆପଣ ଦେଖିପାରୁଥିବେ, ମିନିମମ୍ ରହିଛି 20 ବର୍ଷ, ମ୍ୟାକ୍ସିମମ୍ ରହିଛି 30 ବର୍ଷ। ମାନେ ଆପଣଙ୍କର ଯେଉଁ ଫାଇନାଲ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ମଧ୍ୟ ଆପ୍ଲିକେସନ୍ ଭରିପାରିବେ। ଏଠି ଆପଣଙ୍କର ଡେଟ୍ ମଧ୍ୟ ରହିଛି, ବାର୍ଥ ଡେଟ୍, ମାନେ ଆପଣଙ୍କ ଜନ୍ମ ତାରିଖ ରହିଛି 2/8/1994ରୁ 1/8/2004 ଭିତରେ ଯେଉଁମାନେ ଜନ୍ମଗ୍ରହଣ କରିଥିବେ, ସେଇମାନେ ଏଥିରେ ଆପ୍ଲିକେସନ୍ ଭରିପାରିବେ। ଏଥିରେ ମଧ୍ୟ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଗୁଡ଼ିକ ମିଳିଯିବ ରିଜର୍ଭ କାଟାଗୋରୀ ପ୍ରାର୍ଥୀମାନଙ୍କୁ। ST category ପ୍ରାର୍ଥୀମାନଙ୍କୁ 5 ବର୍ଷ, OBC ପାଇଁ 3 ବର୍ଷ, PWD ପାଇଁ 10 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ ପ୍ରାର୍ଥୀମାନଙ୍କୁ ମଧ୍ୟ ଆପଣଙ୍କ ରିଲାକ୍ସେସନ୍ ମିଳିଯିବ, ଚେକ୍ କରିନେବେ। ତାପରେ ଆପଣଙ୍କର ଆଉ ଗୋଟେ ରହିଛି person affected by 1984 rights। ଏଥିରେ ଆପଣଙ୍କର 5 ଇୟର ରିଲାକ୍ସେସନ୍ ମିଳିଯିବ। ଡିଟେଲ୍ ଆପଣମାନେ ଚେକ୍ କରିନେବେ ଯାହାର ଆବଶ୍ୟକ ରହିଛି। ଏହାପରେ ଦେଖନ୍ତୁ, ଏଥିରେ ଆପଣଙ୍କ ଯେଉଁ PWD ପିଲାମାନଙ୍କ ପାଇଁ ଡିଟେଲ୍ ରହିଛି, ସେମାନେ ଚେକ୍ କରିନେବେ। ଏସବୁ ଡିଟେଲ୍ ବିଷୟରେ ମୋର ମଧ୍ୟ କିଛି ବେଶୀ ଅଭିଜ୍ଞତା ନାହିଁ, ଆପଣମାନେ ଦେଖିନେବେ, ଚେକ୍ କରିନେବେ। ଯଦି ଏଥିରେ କିଛି ଡାଉଟ୍ ହେବ, ମୋତେ ପଚାରିବେ, ମୁଁ ସେଗୁଡ଼ିକ ବୁଝିକି ଆପଣମାନଙ୍କୁ ଜଣେଇବି। ଏହାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି କ'ଣ ନା ଏଜୁକେସନାଲ କ୍ୱାଲିଫିକେସନ୍। ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ବହୁତ ପିଲାମାନଙ୍କର ଡାଉଟ୍ ରହିଛି, ଆମର କେଉଁ କ୍ୱାଲିଫିକେସନ୍ ଥିଲେ ଆପ୍ଲିକେସନ୍ ଭରିପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡ, ସେଠି କୁହାଯାଇଛି ଏ ଡିଗ୍ରୀ ମାନେ ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍। ଆପଣମାନେ ଯେକୌଣସି ଡିସିପ୍ଲିନ୍ରେ ପାସ୍ କରିଥିଲେ ଆପ୍ଲିକେସନ୍ ଭରିପାରିବେ। ଆର୍ଟ୍ସ, କମର୍ସ, ସାଇନ୍ସ କିମ୍ବା ତାର କୌଣସି ବି ଇକ୍ୱାଲାଣ୍ଟ। ଏଠି ଆପଣ ଦେଖିପାରୁଥିବେ, ଇକ୍ୱାଲାଣ୍ଟ ଆପଣମାନେ ଯେକୌଣସି ବି କରିଛନ୍ତି, BSc, BTech, MCA, ଯାହା ବି ଆପଣମାନଙ୍କର ଯେଉଁ ଗ୍ରାଜୁଏସନ୍ ଲେଭେଲର କୋର୍ସ ରହିଛି, ସେଗୁଡ଼ିକ ଆପଣମାନେ କରିଥିଲେ ଏଥିରେ ଆପ୍ଲିକେସନ୍ ଭରିପାରିବେ, କିଛି ଅସୁବିଧା ନାହିଁ। ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଆପଣମାନଙ୍କର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଆସିଯାଇଥିବା ଦରକାର ଯେତେବେଳେ ଆପଣମାନେ ଆପ୍ଲିକେସନ୍ ଭରିବେ। ଏହାପରେ ଦେଖନ୍ତୁ, ଯେଉଁ କହିଛି କି ଆପଣଙ୍କର ଯେଉଁ ଫାଇନାଲ ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରିପାରିବେ, ଏଠି କୁହାଯାଇଛି କି 21/8/2024 ଯେଉଁଟାକି ଲାଷ୍ଟ ଡେଟ୍ ରହିଛି, ସେ ଲାଷ୍ଟ ଡେଟ୍ ଅନୁଯାୟୀ ଆପଣମାନଙ୍କର ଡିକ୍ଲେୟାର ହେଇଯାଇଥିବ ରେଜଲ୍ଟ ଯେଉଁ ଫାଇନାଲ ପିଲାମାନଙ୍କର, ସେମାନେ ଆପ୍ଲିକେସନ୍ ଭରିପାରିବେ, କିଛି ଅସୁବିଧା ନାହିଁ। ସେମାନଙ୍କର ଇଣ୍ଟରଭ୍ୟୁ ଟାଇମ୍ରେ ସେମାନେ ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରିବେ, ଯେଉଁଟାକି ଡେଟ୍ ଆପଣଙ୍କର 21/8/2024 ଅନୁଯାୟୀ ଆପଣଙ୍କର କ୍ଲିୟର ହେଇଯାଇଥିବା ଆବଶ୍ୟକ ରହିଛି। ଏହାପରେ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଛି କାଲକୁଲେସନ୍ ଅଫ୍ ପରସେଣ୍ଟେଜ। ଏଠି କୁହାଯାଇଛି, ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଛି, ମୁଁ ଆପଣଙ୍କୁ ସର୍ଟରେ ମଧ୍ୟ କହିଦେଉଛି, ଆପଣମାନେ ବୁଝିପାରିବେ ପଢ଼ିଲେ। ଏଠି କୁହାଯାଇଛି, ଯେଉଁମାନେ 59.99 ରଖିଛନ୍ତି, ସେମାନଙ୍କର କାଲକୁଲେସନ୍ କରାଯିବ 60। ଯେଉଁମାନେ ରଖିଛନ୍ତି 54.99, ଏଇଭଳି ଯେଉଁମାନଙ୍କର ଥବ ଆପଣଙ୍କର ପରସେଣ୍ଟେଜ, ସେମାନଙ୍କର ରାଉଣ୍ଡ ଫିଗର ଅନୁସାରେ କାଲକୁଲେସନ୍ କରାଯିବ। କିନ୍ତୁ ଏଠି କିଛି ବି କୁହାଯାଇନି କି 33% କିମ୍ବା 40% କିମ୍ବା 50% ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। ଏଠି କିଛି ବି କୁହାଯାଇନି କି ଆପଣଙ୍କର ଏତିକି ପରସେଣ୍ଟ ପିଲାମାନେ ଆପ୍ଲାଏ କରିପାରିବେ, ଏତିକି ପିଲା ଆପ୍ଲାଏ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କ ଯଦି 33% ଅଛି, ଆପ୍ଲାଏ କରନ୍ତୁ। ଯଦି ବି ଆପଣଙ୍କ ରିଜେକ୍ସନ୍ କରିଦେବ, ସେ ବିଷୟରେ ମୁଁ କହିପାରିବି ନାହିଁ, କିନ୍ତୁ ରିଜେକ୍ସନ୍ ସେମାନେ କରିପାରିବେ ନାହିଁ, କାରଣ ଏଠି କିଛି ସେମାନେ ମେନସନ୍ କରିନାହାନ୍ତି କି ଏତିକି ପରସେଣ୍ଟେଜ ଥିଲେ ପିଲାମାନେ ଆପ୍ଲାଏ କରିବେ, ନଚେତ ଆପ୍ଲାଏ କରିପାରିବେ ନାହିଁ। ବହୁତ ପିଲାମାନଙ୍କର ଡାଉଟ୍ ହେଉଛି 33% କେମିତି ହେବ। ତେବେ ଏଠି କିଛି ମେନସନ୍ ନାହିଁ। ମୁଁ ଆପଣମାନଙ୍କୁ ସେଥିପାଇଁ ମଧ୍ୟ ଏଥିରେ କିଛି ଗ୍ୟାରେଣ୍ଟି ଦେଇ କହୁନାହିଁ କି ଏଥିରେ ଆପଣଙ୍କ 33% ହେଇଯିବ, କିନ୍ତୁ ଆପଣମାନେ ଆପ୍ଲାଏ କଲେ ମଧ୍ୟ ସେମାନେ ଆପଣଙ୍କ ଆପ୍ଲିକେସନ୍ କାଟିପାରିବେ ନାହିଁ। ଏଇ ଗ୍ରାଉଣ୍ଡରେ ସେମାନେ କାଟିପାରିବେ ନାହିଁ। କ୍ଲିୟର ହେଲେ? ଏହାପରେ ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ଫି ରହିଛି। ଏଠି କୁହାଯାଇଛି 175 ଟଙ୍କା ଆପ୍ଲିକେସନ୍ ଫି ରହିବ SC, ST, PWD category ପ୍ରାର୍ଥୀମାନଙ୍କର। ଏଠି ଆପଣଙ୍କର ଯେଉଁ 850 ଟଙ୍କା ରହିଛି, UR, EWS, OBC category ପ୍ରାର୍ଥୀମାନଙ୍କୁ 850 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଦେଖିବାକୁ ଗଲେ ଏଥିରେ ଆପଣଙ୍କର ବହୁତ ପିଲାମାନେ ଆପ୍ଲିକେସନ୍ ଭରିପାରିବେ ନାହିଁ, କାରଣ ଏମିତି ବି ବହୁତ ପିଲା ଅଛନ୍ତି ଯେଉଁମାନେ 200 ଟଙ୍କା ଦେଇକି ଆପ୍ଲିକେସନ୍ ଭରିପାରୁନାହାନ୍ତି। ତେବେ ସେଭଳି କିଛି କଣ୍ଡିସନ କିଛି କରିହେବ ନାହିଁ। ଆପଣଙ୍କ ଯେଉଁ ଜବ୍ରେ ଯେମିତି ଯାହା ରହୁଛି, ଆପଣମାନେ ସେଇ ଅନୁସାରେ ଆପ୍ଲିକେସନ୍ ଭରିବେ। ଏହାପରେ ଦେଖନ୍ତୁ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍। ମୁଁ ତ ଆପଣଙ୍କୁ ଦେଖେଇଲି କି ତିନୋଟି ଆପଣଙ୍କର ପ୍ରୋସେସ୍ ରହିଛି, ଯେମିତିକି ଆପଣଙ୍କର ପ୍ରିଲିମ୍ ରହିଛି, ତାପରେ ମେନ୍ ରହିଛି ଏବଂ ତାପରେ ଇଣ୍ଟରଭ୍ୟୁ ରହିଛି। ପ୍ରଥମେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଦେଖି ନିଅନ୍ତୁ। ଏଥିରେ ଆପଣଙ୍କର ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ରହିବ। ଟୋଟାଲ୍ 100ଟି କୋଶ୍ଚିନ୍ ରହିବ, 100 ମାର୍କର ଆନ୍ସର ରହିବ, 60 ମିନିଟ୍ ସମୟ ରହିବ। ପ୍ରତ୍ୟେକ ସବଜେକ୍ଟ ପାଇଁ ଆପଣଙ୍କୁ 20 ମିନିଟ୍ ଲେଖା ସମୟ ମିଳିବ। ଇଂଲିଶ ଲାଙ୍ଗୁଏଜ ଏବଂ ହିନ୍ଦୀ, ଆପଣଙ୍କୁ ଦୁଇଟି ଲାଙ୍ଗୁଏଜ ପରୀକ୍ଷା ଦେଇପାରିବେ। କେବଳ ଆପଣଙ୍କୁ ଯେଉଁ 1 ନମ୍ବର ରହିଛି ଇଂଲିଶ ଲାଙ୍ଗୁଏଜ, ଏଇଟାକୁ ଇଂଲିଶ ଲାଙ୍ଗୁଏଜ ପରୀକ୍ଷା ଦେଇପାରିବେ। ଏଠି ଦେଖିପାରୁଥିବେ, ତିନୋଟି ସବଜେକ୍ଟ ରହିଛି। ଇଂଲିଶ ଲାଙ୍ଗୁଏଜ ରହିଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ରହିଛି, ରିଜନିଂ ଆବିଲିଟି ରହିଛି। ଇଂଲିଶ ଲାଙ୍ଗୁଏଜ ଆପଣଙ୍କ 30ଟି କୋଶ୍ଚିନ୍ ପାଇଁ 30 ମାର୍କ ରହିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ଆପଣଙ୍କ 35ଟି କୋଶ୍ଚିନ୍ ପାଇଁ 35 ମାର୍କ ରହିବ। ରିଜନିଂ ଆବିଲିଟି ଆପଣଙ୍କର 35ଟି କୋଶ୍ଚିନ୍ ପାଇଁ 35 ମାର୍କ ରହିବ।
ଏହାପରେ ଦେଖନ୍ତୁ, ମେନ୍ ଏକ୍ଜାମିନେସନ୍। ଏଥିରେ ଆପଣଙ୍କର ରହିଛି ପାଞ୍ଚଟି ସବଜେକ୍ଟ। ଚାରୋଟି ସବଜେକ୍ଟ ଆପଣଙ୍କର ଅବଜେକ୍ଟିଭ ଟାଇପ୍ର ପରୀକ୍ଷା କରାଯିବ ଏବଂ 5 ନମ୍ବରଟି ଆପଣମାନଙ୍କର ଡେସ୍କ୍ରିପ୍ଟିଭ ଟାଇପ୍ର ପରୀକ୍ଷା କରାଯିବ। କ୍ଲିୟର ହେଲେ? ଏଠି ଆପଣ ଦେଖିପାରୁଥିବେ, ଚାରୋଟି ସବଜେକ୍ଟ ଟୋଟାଲ ରହିଛି 155ଟି କୋଶ୍ଚିନ୍, 200 ମାର୍କ ରହିବ। ତାପରେ ଆପଣଙ୍କର ଇଂଲିଶ, ହିନ୍ଦୀ ଯେଉଁଥିରେ ଲାଙ୍ଗୁଏଜ ଆପଣମାନେ ପରୀକ୍ଷା ଦେଇପାରିବେ। ଏଠି ଆପଣଙ୍କ ଟାଇମ୍ ଡ୍ୟୁରେସନ୍ ଟିକେ ଅଲଗା ହେଇଛି। ପ୍ରଥମଟି ଆପଣଙ୍କର ରହିଛି ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଚ୍ୟୁଡ୍। ଏଥିରେ 45ଟି କୋଶ୍ଚିନ୍ ରହିବ, 60 ମାର୍କର ଆନ୍ସର ଦେବେ, ସେଠି 60 ମିନିଟ୍ ସମୟ ମିଳିବ। ତାପରେ ରହିଛି ଜେନେରାଲ କିମ୍ବା ଇକୋନୋମି କିମ୍ବା ବ୍ୟାଙ୍କିଂ ଆୱାରନେସ୍। ଏଥିରେ 40ଟି କୋଶ୍ଚିନ୍ ପାଇଁ 40 ମାର୍କ ରହିଛି, 35 ମିନିଟ୍ ସମୟ ମିଳିବ। ଇଂଲିଶ ଲାଙ୍ଗୁଏଜ ରହିଛି 35ଟି କୋଶ୍ଚିନ୍, 40 ମାର୍କର ଆନ୍ସର ରହିବ। ଏଥିରେ କେବଳ ଆପଣମାନେ ଇଂଲିଶ ଲାଙ୍ଗୁଏଜ ପରୀକ୍ଷା ଦେଇପାରିବେ, 40 ମିନିଟ୍ ସମୟ ରହିବ। ତାପରେ ଯେ 4 ନମ୍ବରରେ ଡାଟା ଆନାଲିସିସ୍ ଏବଂ ଇଣ୍ଟରପ୍ରିଟେସନ୍। ଏଥିରେ 35ଟି କୋଶ୍ଚିନ୍ ପାଇଁ 60 ମାର୍କ ରହିବ। ଏଇଟା 45 ମିନିଟ୍ ଆପଣଙ୍କୁ ସମୟ ମିଳିବ। ଟୋଟାଲ ଆପଣ ଦେଖିପାରୁଥିବେ, 3 ଘଣ୍ଟା ସମୟ ମିଳିବ। ତାପରେ ରହିଛି ଆପଣଙ୍କର 5 ନମ୍ବରରେ ଡେସ୍କ୍ରିପ୍ଟିଭ୍ ପେପର। ଏଇଟା ଇଂଲିଶ ଲାଙ୍ଗୁଏଜ ରହିବ, ଲେଟର ରାଇଟିଂ ଏବଂ ଏସେ। ଏଥିରେ ଦୁଇଟି କୋଶ୍ଚିନ୍ ରହିବ, 25 ମାର୍କ ରହିବ। ଟୋଟାଲ କେବଳ ଇଂଲିଶ ପରୀକ୍ଷା ଦେବେ, 30 ମିନିଟ୍ ସମୟ ରହିବ। ଏଇଟା ଆପଣଙ୍କର ଡିଟେଲ, ଆପଣଙ୍କର ପରୀକ୍ଷା ଡିଟେଲ ରହିଲା। ମୁଁ ଆପଣଙ୍କୁ ଯେପରି କହିଲି, ଏହା ସିଲାବସ୍ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆମର ୱେବସାଇଟ୍ ଆପଣମାନେ ଭିଜିଟ୍ କରି ସିଲାବସ୍କୁ ପାଇପାରିବେ। ୱେବସାଇଟ୍ ଆଡ୍ରେସଟି ମଧ୍ୟ ଆପଣ ଦେଖିପାରୁଥିବେ, www.odijobinform.in। ଆପଣମାନେ ଏଠି କ୍ଲିକ୍ କରି ମଧ୍ୟ ସିଲାବସ୍ ଡିଟେଲ ପାଇପାରିବେ। ତଥାପି ଲାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇଦେବି ୱେବସାଇଟ୍ ଆପଣଙ୍କ ଡିଟେଲ କେମିତି କ'ଣ ରହିଛି। ଏହାପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ଯେତିକି ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିଥିଲି, ସେଗୁଡ଼ିକ ଜଣାଇ ଦେଉଛି। ଅନ୍ୟ ସବୁ ଡିଟେଲ ଗୁଡ଼ିକ ଆପଣମାନେ ଟିକେ ଚେକ୍ କରିନେବେ, କାରଣ ଏସବୁ ଡିଟେଲ ଗୁଡ଼ିକ ମୁଁ ଆପଣଙ୍କୁ ବତେଇଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ପ୍ରି ଏକ୍ଜାମିନେସନ୍ ଟ୍ରେନିଂ ଆପଣଙ୍କୁ ଯେଉଁ କରାଯିବ, ଏଇଟା ତ ସବୁ ପିଲାଙ୍କୁ ମିଳିବ ନାହିଁ। ଯେଉଁ ପିଲାଙ୍କୁ ମିଳିବ, ସେମାନେ ଚେକ୍ କରିନେବେ। ପ୍ରାୟତଃ SC ST ପିଲାମାନଙ୍କୁ ପ୍ରି ଏକ୍ଜାମିନେସନ୍ ଟ୍ରେନିଂ ମିଳୁଛି, ଅନ୍ୟ ସବୁ ପିଲାମାନଙ୍କୁ ତ ପ୍ରାୟ ମିଳିବ ନାହିଁ। ଏହାପରେ ଦେଖନ୍ତୁ, ଇଣ୍ଟରଭ୍ୟୁ କେବେ କରାଯିବ, ଇଣ୍ଟରଭ୍ୟୁର କେଉଁଠି କ'ଣ ସବୁ ଡିଟେଲ ରହିବ, ସେ ଡିଟେଲ ମଧ୍ୟ ଆପଣ ଏଠି ଦେଖିପାରିବେ, ସେଗୁଡ଼ିକ ଚେକ୍ କରିନେବେ। ଏହାପରେ ଆସନ୍ତୁ, ଆପଣମାନଙ୍କର ଯେଉଁ ପରୀକ୍ଷା କରାଯିବ, ଆପଣଙ୍କର କେଉଁଠି କରାଯିବ, ସେ ଡିଟେଲ ମଧ୍ୟ ଦେଖିନେବା। ସେ ଡିଟେଲ ଦେଖିବାକୁ ଗଲେ ମୁଁ ନୋଟିଫିକେସନ୍ ଟିକେ ସ୍କ୍ରୋଲ୍ କରି ଆପଣଙ୍କୁ ଦେଖାଉଛି, ଟିକେ ୱେଟ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିଛି, ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଭରିବେ, ସେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣମାନଙ୍କର ରହିଛି। ଏଠି ଆପଣଙ୍କର ଥମ୍ ଇମ୍ପ୍ରେସନ୍, ଏଠି ଗୋଟେ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ ଗୋଟେ ଦେବାକୁ ପଡ଼ିବ। ସେ ଡିକ୍ଲାରେସନ୍ ଫର୍ମାଟ୍ ମଧ୍ୟ ରହିଛି, ମୁଁ ଆପଣଙ୍କୁ ତଳେ ଦେଖେଇଦେବି। ସେ ଫର୍ମାଟ୍ଟି ଯେମିତି ହେଲେ ଦେବେ, ନଚେତ ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। କ୍ଲିୟର ହେଲେ? ଏହାପରେ ଦେଖନ୍ତୁ, ଆପଣଙ୍କର ରହିଛି ଯାହା ସବୁ ପରୀକ୍ଷାରେ କେମିତି କ'ଣ କରାଯିବ, ସେ ଡିଟେଲ ରହିଛି। ମୁଁ ଆପଣଙ୍କୁ କେବଳ ବର୍ତ୍ତମାନ ସମୟରେ ଆପଣଙ୍କ ଯେଉଁ ପରୀକ୍ଷା କରାଯିବ ତା ସିଟି ଦେଖାଇବା ପାଇଁ ଆଣିଛି, ମାନେ କେଉଁ ସହରରେ ସବୁ ପରୀକ୍ଷା ହେବ। ଏଠି ଆପଣ ଦେଖିପାରୁଥିବେ, ଏକ୍ଜାମିନେସନ୍ ସେଣ୍ଟର ରହିଛି, ପ୍ରିଲିମିନାରୀ ଏବଂ ମେନ୍ ଏକ୍ଜାମିନେସନ୍। ଏଠି ଆପଣଙ୍କର ପ୍ରିଲିମିନାରୀ କରାଯିବ କେଉଁ ସହରରେ ରହିଛି, ତାପରେ ମେନ୍ ଏକ୍ଜାମ୍ କେଉଁ ସହରରେ କରାଯିବ, ତା ଡିଟେଲ ରହିଛି। ତେବେ ଏଠି ଓଡ଼ିଶା ଡିଟେଲଟି କେଉଁଠି ରହିଛି ଦେଖିବାକୁ ଗଲେ, ଏଠି ଆପଣ ଦେଖିପାରୁଥିବେ, ଓଡ଼ିଶା ଡିଟେଲରେ ରହିଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର ଏବଂ ମେନ୍ ଏକ୍ଜାମ୍ ଆପଣଙ୍କର କରାଯିବ କେବଳ ଭୁବନେଶ୍ୱରରେ। କେବଳ ଭୁବନେଶ୍ୱରରେ ଆପଣଙ୍କର ମେନ୍ ଏକ୍ଜାମ୍ କରାଯିବ। ଏହାପରେ ଆପଣଙ୍କ ଡକୁମେଣ୍ଟ ଗୁଡ଼ିକ ଦେଖିପାରୁଥିବେ, କେମିତି କ'ଣ ଆପ୍ଲିକେସନ୍ ଭରିବେ, କ'ଣ ଡିଟେଲ ଭରିବେ, ସେ ଡିଟେଲ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ। ତାପରେ ଏଇଟା ହେଉଛି ଆପଣଙ୍କର ଫର୍ମାଟ୍। ଏ ଫର୍ମାଟ୍ ଆପଣମାନେ ଆପ୍ଲିକେସନ୍ ଭରିବେ। ଆପଣଙ୍କ ନିଜ ଷ୍ଟେଟ୍ ଫର୍ମାଟ୍ ଦେବେନି, ନଚେତ ଆପ୍ଲିକେସନଟି ରିଜେକ୍ଟ ହେଇଯିବ। ସେ ବିଷୟରେ ବାରମ୍ବାର ମୁଁ ଆପଣମାନଙ୍କୁ କହିଥାଏ। ତେବେ ବର୍ତ୍ତମାନ ଆସନ୍ତୁ, ଏଥିରେ ଆପଣମାନେ କେମିତି ଆପ୍ଲାଏ କରିବେ ତା ଡିଟେଲ ଗୁଡ଼ିକ ଦେଖିନେବା। ତେବେ ବର୍ତ୍ତମାନ ଆସନ୍ତୁ, ଏଥିରେ ଆପଣମାନେ କେମିତି ଆପ୍ଲାଏ କରିବେ ସେ ଡିଟେଲ ଦେଖିନେବା। ନୋଟିଫିକେସନ୍ ଯେତେବେଳେ ଆପଣମାନେ ଡାଉନଲୋଡ୍ କରିବେ, ଏଠି ଦେଖିପାରୁଥିବେ, ଏଇଠି ଆପଣଙ୍କର ଯେଉଁ ବ୍ଲୁ ଲିଙ୍କ ଦେଖେଇବ, ସେଇଠି ମଧ୍ୟ ଆପଣମାନେ କ୍ଲିକ୍ କଲେ ୱେବସାଇଟ୍କୁ ଯାଇପାରିବେ। ନଚେତ କ'ଣ କରିବେ, ତା ଡିଟେଲ ଦେଖିବା ପାଇଁ ଚାହୁଁଥିଲେ ଆପଣମାନେ ଆମର ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ, ଗୁଗଲରେ ସର୍ଚ୍ଚ କରିବେ odijobinform.in, ଆପଣଙ୍କର ୱେବସାଇଟ୍ ପେଜଟି ଖୋଲିଯିବ। ଏଠି ଆପଣଙ୍କ ସବୁ ଡିଟେଲ ଗୁଡ଼ିକ ରହିଛି, ସ୍କ୍ରୋଲ୍ କରି ଆସିଯିବେ। ଦେଖିପାରୁଥିବେ, ଲାଟେଷ୍ଟ ଜବ୍ ରହିଛି ଏବଂ ଲାଟେଷ୍ଟ ଜବ୍ରେ ଆପଣଙ୍କର ପ୍ରଥମ ଜବ୍ଟି ରହିଛି IBPS ତରଫରୁ ବ୍ୟାଙ୍କ PO କିମ୍ବା MT recruitment 2024। ଏଇଠି ଆପଣମାନେ କ୍ଲିକ୍ କରିବେ। ଯଦି ଆପଣ କିଛି ଦିନ ପରେ ଆସୁଛନ୍ତି, ହୁଏତ ଆପଣଙ୍କ ଡିଟେଲଟି ତଳକୁ ପଳେଇଥିବ। ଯଦି ତାକୁ ଆପଣମାନେ ପାଇବେନି, କ'ଣ କରିବେ? ଏଠି ଆପଣ ଦେଖିପାରୁଥିବେ, କାଟାଗୋରୀ ରହିଛି। କାଟାଗୋରୀ ଆପଣଙ୍କର ବ୍ୟାଙ୍କ ଜବ୍ସ ରହିଛି, ସେଇଠି ଆପଣମାନେ କ୍ଲିକ୍ କରିଦେବେ। ଯେହେତୁ ଏ ଜବ୍ଟି ବ୍ୟାଙ୍କର, ସେଥିପାଇଁ ବ୍ୟାଙ୍କର ଯେଉଁ କାଟାଗୋରୀ ରହିଛି ସେଇଠି ପାଇଯିବେ। ଦେଖିପାରୁଥିବେ, IBPS bank PO or MT recruitment 2024। ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ବ୍ୟାଙ୍କ POର ଡିଟେଲ ଗୁଡ଼ିକ ଖୋଲିଯିବ। ଏଠି ଆପଣ ଦେଖିପାରୁଥିବେ, ସବୁ ଡିଟେଲ ମୁଁ ଏଠି ମେନସନ୍ କରିଦେଇଛି। କେଉଁଠି ଆପଣଙ୍କର କ'ଣ ଭ୍ୟାକେନ୍ସି ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, ସେ ଡିଟେଲ ଆପଣ ଦେଖିପାରିବେ। କେଉଁଠି ଆପଣମାନଙ୍କ ଯେଉଁ କାଟାଗୋରୀ ଅନୁଯାୟୀ ଭ୍ୟାକେନ୍ସି ରହିଛି, ଡିଟେଲ ଦେଖିପାରିବେ। ମୁଁ ଆପଣମାନଙ୍କୁ କହୁଥିଲି ଓଡ଼ିଶାର ପିଲାମାନେ କେଉଁଠି ଆପ୍ଲାଏ କଲେ ଭଲ ହେବ, ସେ ଡିଟେଲ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ସବୁଠୁ ଭଲ ହେବ ଆପଣଙ୍କ CBI, କାରଣ CBI ମାନେ ଆପଣଙ୍କ ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଇଟା ଆମର ଓଡ଼ିଶାର ପ୍ରାୟ ଜାଗାରେ ବ୍ୟାଙ୍କ ରହିଛି। ତାପରେ କାନାରା ବ୍ୟାଙ୍କ ମଧ୍ୟ ରହୁଛି, ସେଠି ଆପଣମାନେ ଆପ୍ଲାଏ କରନ୍ତୁ। ବ୍ୟାଙ୍କ ଅଫ୍ ଇଣ୍ଡିଆ ରହିଛି, ସେଠି ମଧ୍ୟ ଆପଣମାନେ ଆପ୍ଲାଏ କରନ୍ତୁ। ଏଥିରେ ଆପଣଙ୍କର କେବଳ ଗୋଟିଏ ମୋର ପ୍ରୋବ୍ଲେମ୍ ହେଉଛି ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ। ଏଥିରେ ଆପଣଙ୍କ ବେଶୀ ବ୍ୟାଙ୍କ ନାହିଁ, କିମ୍ବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମଧ୍ୟ ଏତେ ବ୍ୟାଙ୍କ ନାହିଁ। ୟାକୁ ଛାଡ଼ିଦେଲେ ଆପଣଙ୍କ ଅନ୍ୟ ଯେଉଁ ଚାରୋଟି ବ୍ୟାଙ୍କ ରହିଲା, ଏଇ ଚାରୋଟି ବ୍ୟାଙ୍କ ଯେଉଁଠି ହେଲେ ବି ଆପ୍ଲାଏ କରନ୍ତୁ। ଏଠି ସବୁଠି ଭ୍ୟାକେନ୍ସି ଆପଣଙ୍କର ଭଲ ରହିବ ଏବଂ ଓଡ଼ିଶାର ପ୍ରାୟ ଜିଲ୍ଲାରେ ଆପଣଙ୍କର ଏଇସବୁ ବ୍ୟାଙ୍କ ଗୁଡ଼ିକ ରହୁଛି। କ୍ଲିୟର ହେଲେ? ଏହାପରେ ଆପଣମାନଙ୍କର ରହିଛି କେମିତି କ'ଣ ଆପ୍ଲାଏ କରିବେ, ସେ ଡିଟେଲ୍ ରହିଛି। ମାନେ କେମିତି କ'ଣ ଆପ୍ଲାଏ କରିବେ ତା ଡିଟେଲ୍ ଗୁଡ଼ିକ ଏଠି ଦିଆଯାଇଛି। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ପଢ଼ି ନେବେ। ଏବଂ ଏଠି ଆପଣ ଦେଖିପାରୁଥିବେ, ଆପ୍ଲିକେସନ୍ ଅନଲାଇନ୍ ଡାଇରେକ୍ଟ ଲିଙ୍କ ରହିଛି। ଏହାକୁ ତଳକୁ ସ୍କ୍ରୋଲ୍ କରି ଆସିଲେ ଆପଣମାନେ ସବୁତକ ଇମ୍ପୋର୍ଟାଣ୍ଟ ଲିଙ୍କ, ମାନେ ନୋଟିଫିକେସନ୍ PDF ପାଇପାରିବେ, ଆପ୍ଲିକେସନ୍ ଲିଙ୍କ ମଧ୍ୟ ପାଇପାରିବେ। ତେବେ ଏଇଠି ମୁଁ ଆପଣଙ୍କୁ ଆପ୍ଲିକେସନରେ କ୍ଲିକ୍ କରି ଦେଖାଇ ଦେଉଛି। ଏଇଠି ଆପଣମାନେ କ୍ଲିକ୍ କରିବେ, ଆପଣ ଦେଖିପାରୁଥିବେ ଆପଣଙ୍କର ପେଜଟି ଓପନ୍ ହେଇଯିବ, ଯେଉଁଠି ଆପଣଙ୍କ ରେଜିଷ୍ଟ୍ରେସନ କରିବେ। ଏଠି ରହିଛି "Click here for new registration"। ଏଇଠି ଆପଣମାନେ କ୍ଲିକ୍ କରିଦେବେ, ଆପଣଙ୍କ ରେଜିଷ୍ଟ୍ରେସନ ପେଜଟି ଓପନ୍ ହେଇଯିବ। ଏଠି ଆପଣଙ୍କର ଫାଷ୍ଟ ନେମ୍ ଭରିବେ, ତାପରେ ନିଜ ନାଁକୁ ଆଉଥରେ କନଫର୍ମେସନ୍ କରିବେ, ତାପରେ ମିଡିଲ୍ ନାଁ ଭରିବେ, ତାପରେ କନଫର୍ମ କରିବେ। ସବୁ ଜିନିଷ ଗୋଟେ ଗୋଟେ କରି ଭରିବେ, ତାକୁ ଆଉଥରେ କନଫର୍ମେସନ୍ କରିବେ। ତାପରେ ଲାଷ୍ଟ ନେମ୍ ଭରିବେ, ତାକୁ କନଫର୍ମେସନ୍ କରିବେ। ତାପରେ ଏଠି ଦେଖିପାରୁଥିବେ ମୋବାଇଲ ନମ୍ବର ଆପଣଙ୍କର ରହିଛି, ମୋବାଇଲ ନମ୍ବର ଫିଲ୍ଅପ୍ କରିବେ, କନଫର୍ମେସନ୍ ଆଉଥରେ କରିବେ। ତାପରେ ଅଲ୍ଟରନେଟିଭ୍ ନମ୍ବର ଯଦି ଅଛି ଦେବେ, ଏଇଟା ନଦେଲେ ବି ଚଳିବ, କାରଣ ଏଠି ଆପଣ ଦେଖିପାରୁଥିବେ ଯେଉଁ ଷ୍ଟାର ମାର୍କିଂ ରହେ, ସେ ଷ୍ଟାର ମାର୍କିଂ ଏଠି ନାହିଁ। ଅଲ୍ଟରନେଟିଭ୍ ନମ୍ବର ଦେଲେ ଚଳିବ, ନହେଲେ ଦରକାର ଆବଶ୍ୟକ ନାହିଁ। ତାପରେ ଇମେଲ୍ ଆଇଡି ଆପଣ ଦେବେ। ତାପରେ ଆପଣଙ୍କର ରହିଛି କନଫର୍ମେସନ୍ ଇମେଲ୍ ଆଇଡି ଆପଣଙ୍କର ଦେବେ। ତାପରେ ସିକ୍ୟୁରିଟି କୋଡ଼ ଯେଉଁ ରହିଛି, ଏଠି ଆପଣ କ୍ୟାପଚା ଏଣ୍ଟର କରି ଆପଣଙ୍କର ଭରିପାରିବେ ଏବଂ ତାପରେ ଆପଣଙ୍କ ସେଭ୍ ନେକ୍ସଟ କରି ଆପଣଙ୍କ ଲଗ୍ଇନ୍ ପେଜ୍କୁ ଯାଇପାରିବେ। ତେବେ ଯେହେତୁ ମୁଁ ଏଥିରେ ଆପ୍ଲାଏ କରୁନାହିଁ, ସେଥିପାଇଁ ଆପଣମାନଙ୍କୁ ସବୁ ଡିଟେଲ୍ ଗୁଡ଼ିକ ଦେଖେଇ ପାରୁନାହିଁ। ଯେଉଁମାନେ ଏଥିରେ ଆପ୍ଲାଏ କରିବେ, ସେମାନଙ୍କ ଯାହା କିଛି ଡାଉଟ୍ ରହିବ, ମୋତେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ପଚାରି ନେବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କର ଯାହା କିଛି ଡାଉଟ୍ ରହିଛି ତାକୁ କ୍ଲିୟର କରିବାକୁ। ତେବେ ଆଇବିପିଏସ୍ର ପିଓ ନିଯୁକ୍ତି ବିଷୟରେ ଯାହା ବି କିଛି ଇନଫର୍ମେସନ୍ ଆପଣଙ୍କର ଆବଶ୍ୟକ ରହିଛି, ସେଗୁଡ଼ିକ ଡିଟେଲ୍ ଭାବରେ ଭିଡ଼ିଓରେ ପ୍ରୋଭାଇଡ଼ କରିଛି। ଯଦି ବି କିଛି ଆପଣଙ୍କର ଡାଉଟ୍ ରହିଥିବ, ମୋତେ ଭିଡ଼ିଓ କମେଣ୍ଟ ବକ୍ସରେ ପଚାରି ନେବେ, ମୁଁ ଆପଣମାନଙ୍କୁ ଯେମିତି ହେଲେ ଉତ୍ତର ଦେବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିବେ, ଯେଉଁମାନଙ୍କର ଆବଶ୍ୟକତା ରହିଛି ସେମାନଙ୍କ ପାଖକୁ ସେୟାର କରିବେ। ପ୍ରତିଦିନ ଏହିପରି ଅପଡେଟ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିବେ। ଆଜି ପାଇଁ ଏତିକି, ନମସ୍କାର।